ନାଇଁ ମାନନ୍, ଜୈନ ବାଲେ ବେଦ ନାଇଁ ମାନନ୍, ବାକି ସଭେ ମାନୁଛନ୍ ଆମେ ବୈଦିକ, ସଭେ ବେଦକେ ମାନୁଛନ୍। କିନ୍ତୁ ସେ ଯେନ୍ ମାନସନ୍, ଯାହାକେ ଭଗବାନ ମାନୁଛନ୍ ଆଉ ପୂଜା କରୁଛନ୍, ସେମାନେ ଆସିଲା ଉତାରୁ ସେ ପୂଜାଟା ଆରମ୍ଭ ହେଇଛି। ସେମାନେ ଆସିଲେ ଆଉ ପଲେଇଗଲା ଉତାରୁ ଆରମ୍ଭ ନାହିଁ। କୃଷ୍ଣ ଥିଲାବେଳେ କୃଷ୍ଣ ପୂଜା ନାଇଁ ଚାଲେ, ରାମ ଥିଲାବେଳେ ରାମ ପୂଜା ନାଇଁ ଚାଲେ, ଶିବ ଥିଲାବେଳେ ଶିବ ପୂଜା ନାଇଁ ଚାଲେ, ବିଷ୍ଣୁ ଥିଲାବେଳେ ବିଷ୍ଣୁ ପୂଜା ନାଇଁ ଚାଲେ, ବ୍ରହ୍ମା ଥିଲାବେଳେ ବ୍ରହ୍ମା ପୂଜା ନାଇଁ ଚାଲେ। ଇମାନେ ଭାଗଲା ଉତାରୁ, ଇ ସଂସାରରୁ ପଲେଇଗଲା ପରେ ଲୋକମାନେ ଭକ୍ତ ବନଲେ ଆଉ ପୂଜା ଆରମ୍ଭ କଲେ। ଖ୍ରୀଷ୍ଟିଆନ ଧର୍ମ ଅଛନ୍, ଆଉ ବି ଅନେକ ଧର୍ମ ଅଛି, ଆଉ ବି ବିଭିନ୍ନ ଜୟଗୁରୁ ବାଲେ ଅଛନ୍, ଆଉ ବି ବିଭିନ୍ନ କେତେ ପ୍ରକାର ଅଛନ୍। ସମସ୍ତଙ୍କର ଗୋଟେ ମହାତ୍ମା ସେ ଆସିଲା ଉତାରୁ ଆରମ୍ଭ ହେଇଛେ। କେବଳ ବୈଦିକ ଧର୍ମଟା ବେଦକୁ ନେଇକିରି ହେଇଛେ, ଈଶ୍ୱରକୁ ନେଇକିରି ହେଇଛେ। କେନ୍ସି ଲୋକ ଆସିଲା ପରେ ଏଇଟା ଆରମ୍ଭ ନାଇଁ। ଏ ଧର୍ମଟା କାହାନୁ ଆରମ୍ଭ ହେଲା? ଈଶ୍ୱର ଠାରୁ ଆରମ୍ଭ ହେଲା। ତ ସୃଷ୍ଟି ଆରମ୍ଭରୁ ହିଁ ଧର୍ମଟା ଅଛି ବୋଲେ ଏଇଟା ଏକ ନମ୍ବର ପରେ ଦୁଇ ନମ୍ବର ବୁଝିଯାଅ ଯେ ବୈଦିକ ଧର୍ମଟା ଆଉ ଅନ୍ୟ ଧର୍ମ ଭିତରେ ଫରକ କାଣା। ଅନ୍ୟ ଧର୍ମଟା ଏଟା ଯେନ୍ କହିଲି, ଯେତେ ରାମ ମନ୍ଦିର ମାନେ ଅଛି, ରାମ ଆଗରୁ ହେଇଥିଲା କାଇଁ କହ? ଯେତେ କୃଷ୍ଣ ମନ୍ଦିର ଅଛି, ଆଗରୁ ରାଧାକୃଷ୍ଣ ମନ୍ଦିର ଆଗରୁ ହେଇଥିଲା କାଇଁ କୃଷ୍ଣ ଆସିବାର ଆଗରୁ? ଯେତେ ଶିବ ମନ୍ଦିର ହେଇছে, ଶିବ ଆସିବାର ଆଗରୁ ହେଇଥିଲା କାଇଁ ଭଲ? ଆଉ ଇମାନେ ସୃଷ୍ଟିର ପହିଲ ବେଲେ ଥିଲେ କାଇଁ ଭଲ? ନାଇଁ ଥିଲେ। ତ ସଂସାରରେ ବୁଝି ଯାଉ ତାର ଦ୍ୱାରା ଏ ସଂସାର ଭିତରେ ଯେତେ ପ୍ରକାର ମଠ ମନ୍ଦିର ଅଛି, ତାଙ୍କର ଦେବତା ଆସିଲା ବାଦେ ସଂସାରକେ ତାରପରେ ସେଟା ଆରମ୍ଭ ହେଇଛି। କିନ୍ତୁ ବୈଦିକ ଧର୍ମଟା କିଏ ଗୋଟେ ଆସିଲା ଉତାରୁ ଆରମ୍ଭ ହେଇନି। ଏଟା ସୃଷ୍ଟିର ପହିଲ ବେଲେ ଈଶ୍ୱର ଯେତେବେଳେ ଏଇଟା ମନୁଷ୍ୟ ସୃଷ୍ଟି କରସନ୍, ସେଦିନ ଏଇଟା ମନୁଷ୍ୟକେ ବେଦ ମାଧ୍ୟମରେ ଇ ଧର୍ମ ଦେଇছে। ବୋଲେ କେନ୍ଟା ପୁରୁଣା ଏ? ଏଛେନ୍ ଦୁନିଆରେ ଦେଖୁଛ ପୂଜା ପାଠ ମନ୍ଦିର ମସଜିଦ ଭିତରେ ଯେତିକି ଦେବତା ଭଗବାନ, ସେଟା ନା ବେଦରଟା? ଦେଖ କେନ୍ଟା ନିଜର ମନ ଭିତରେ ବିଚାର କରି ପକ ଯେ କେନ୍ଟା ପୁରୁଣା ଏ। ଆଉ ଏମାନଙ୍କର ବୟସ କେତେ ହେଇଥିବା ନ, ଇଟାର କେତେ ବୟସ ହେ? ରାମ ପୂଜାଟା, ରାମ ଆସିବାର ଆଉ ପଲାବାରଟା 12 ଲକ୍ଷ ବର୍ଷ, କୃଷ୍ଣ ଆସିବାର ଆଉ ଯିବାରଟା 5120 ବର୍ଷ। ଆଉ ଇ ଶିବ ବିଷ୍ଣୁ ଇ ଯେନ୍ କହୁଛ, ଏଇଟା ବେଶୀ ବେଶୀ ନାହିଁ 2-3 ହଜାର ବର୍ଷ ଭିତରେ। ଆଉ ଏଇ ମହମ୍ମଦ ମାନେ ଇତ୍ୟାଦି 14 କସେ ବର୍ଷ ହଉଛି। ଖ୍ରୀଷ୍ଟିଆନ ଖ୍ରୀଷ୍ଟ ଧର୍ମଟା 2000, ଏଇଟା ଦେଖୁଛ 2021, ଏତିକି ଏତିକି ବର୍ଷ। ଆଉ ବୈଦିକ ଧର୍ମଟା 196,08,53,122। ହେଲେ ଏତିକି ପୁରୁଣାଟା ସୂର୍ଯ୍ୟ ଚନ୍ଦ୍ର ମାନେ ଯେତିକି ପୁରୁଣା, ଇ ସୂର୍ଯ୍ୟର ବରସ ଯେତିକି, ଚନ୍ଦ୍ରର ବରସ ଯେତିକି, ପୃଥିବୀର ବରସ ଯେତିକି, ପବନର ବରସ ଯେତିକି, ସମୁଦ୍ରର ବରସ ଯେତିକି, ହିମାଳୟର ବରସ ଯେତିକି, ଇ ଧର୍ମର ବରସ ବି ହେତିକି। ବୋଲେ ତୁମେ ପୁରୁଣା ଧର୍ମ, ପ୍ରାଚୀନ ଧର୍ମ, ବୈଦିକ ଧର୍ମ ଛାଡ଼ବାର କଥା, ତମେ ଏଟା ଗ୍ରହଣ କରବାର କଥା କି ନାଇଁ? ତ ଯେନ୍ ଦିନ ନାଇଁ ଜାନି ନାଇଁ ଜାନି ଜାଣିଲା ଉତ୍ତରୁ ଏଟାକେ ଭଲ କରି ଜାନବାର କଥା କି ନାଇଁ? ଆମର ଏଇଟା ପୁରୁଣା ଆଏ, ଆଉ ଏଇଟା ସବୁରୁ ଉତ୍ତମ, ସବୁରୁ ଶ୍ରେଷ୍ଠ, ଈଶ୍ୱର ଠୁ ଆଇছে ସେଟା। କାହିଁ ଈଶ୍ୱର ବେଦ ପ୍ରକାଶ କରୁଛନ୍, ଆଉ ବେଦରୁ ବୈଦିକ ଆଏ। ଆଉ ବାକିଟା କାଣା ଦେଖ, ବିଷ୍ଣୁ ଅନୁସାରେ ବୈଷ୍ଣବ ହେଲା, ବିଷ୍ଣୁ ଅନୁସାରେ ବୈଷ୍ଣବ ହେଲା, ଶିବ ଅନୁସାରେ ଶୈବ ହେଲା, ଶକ୍ତି ବା ଦୁର୍ଗା ଅନୁସାରେ ଶାକ୍ତ ହେଲା, ଗଣପତି ଅନୁସାରେ ଗାଣପତ୍ୟ ହେଲା। ଇ ଯେତେ ଯେତେ ନାମ ମାନେ ଅଛି, ଗୋଟେ ନାଁରୁ ବନିছে ସବୁ। ଗଣପତି ତାରପରେ ଗାଣପତ୍ୟ ହେଲା, ବିଷ୍ଣୁ ତାପରେ ବୈଷ୍ଣବ ହେଲା, ଶିବ ତାପରେ ଶୈବ ହେଲା, ଜୈନ ତାପରେ ଜୈନ ହେଲା, ବୁଦ୍ଧ ତାପରେ ବୌଦ୍ଧ ହେଲା, ମହମ୍ମଦ ତାପରେ ମହମ୍ମଡ଼ିଆନ ହେଲା ମୁସଲମାନ, ଆଉ ଯୀଶୁ ବୋଲେ ଖ୍ରୀଷ୍ଟ ଧର୍ମ ହେଲା। ଆଉ ସଂସାରରେ ଯାହା ବି ଥାଉ, ସବୁକରି ଏନ୍ତା ଗୋଟେ ଗୋଟେ ମହାପୁରୁଷଟେ ଜନ୍ମଲା ବାଦେ ତାଙ୍କ ଧର୍ମ ଆରମ୍ଭ ହେଇଛି। ବୋଲେ ଏମାନେ କ୍ୟା କ୍ୟା ଧର୍ମ? ନୂଆ ନୂଆ ଧର୍ମ, ପୁରୁଣା ସବୁରୁ ପୁରୁଣା ନୁହନ୍। ଏଟା ସରଳ ଭାବରେ ସବେ ବୁଝିଗଲ ଯେ କେନ୍ଟା ପୁରୁଣା ଏ ଆଉ କେନ୍ ମାନେ ନୂଆ ଧର୍ମ କରିଛନ୍। ତୁମେ କେନ୍ ଆଡ଼େ ଯିବ? ନୂଆ ନିକେ ଯିବ ନା ଈଶ୍ୱର ପହିଲୁ ଯେନ୍ଟା ଦେଇଛନ୍ ଏମିତି ଯିବ? 3 ନମ୍ବର ଦେଖ, ଯେନ୍ ବେଦ ଉପରେ ବେଶ ଆରମ୍ଭ, ଯେନ୍ ବେଦ ଉପରେ ଆଧାରିତ ହେଇକିରି ଧର୍ମଟା ଆରମ୍ଭ ହେଇଛି, ସେ ଧର୍ମରେ ଈଶ୍ୱରକୁ କେନ୍ତା ମାନସନ୍, ବେଦରେ ଈଶ୍ୱରଙ୍କର କେନ୍ତା କୁହାହେଇছে, ଈଶ୍ୱରକୁ କାଣା କୁହାହେଇছে? 3 ନମ୍ବର ନିୟମ ଦେଖ। ବୈଦିକ ଧର୍ମରେ ଏକ ଈଶ୍ୱରକୁ ମନା ହେଇଛି। କେତେ ଈଶ୍ୱରକୁ? ଏକ ଈଶ୍ୱର। ସାରା ସୃଷ୍ଟିରେ ଈଶ୍ୱର କେତେ ଅଛନ୍ ବୋଲି ବେଦ ମାନସି? ଏକ ଈଶ୍ୱର। ସାରା ବେଦ ପଢବ ବୋଲେ 20,000 ମନ୍ତ୍ର ଭିତରେ କାଣା ପ୍ରମାଣ ପାଇବ? ଏକ ଈଶ୍ୱର ପ୍ରମାଣ ପାଇବ। ଏନେ ବେଶୀ ଈଶ୍ୱର ନାଇଁ ବାହାର। ତାହେଲେ ତମେ ଯଦି ବୈଦିକ ଧର୍ମ ମାନବ ବୋଲେ ତୁମେ କାହାକେ ମାନବ? ଏକ ଈଶ୍ୱରକେ ମାନବ। ଫିର ସେ ଈଶ୍ୱର କେନ୍ତା? ନିରାକାର। ତାଙ୍କର ଆକାର ନାଇଁ ନ। ବେଦ ସବୁ ବେଦ ପଢିଲେ କି ଜାଣବ ଯେ ଈଶ୍ୱରଙ୍କର ଆକାର ନାଇଁ ନ ବୋଲେ ତାଙ୍କର ମୂର୍ତ୍ତି ନାଇଁ ନ ବୋଲେ ତାଙ୍କର ମୂର୍ତ୍ତି ପୂଜା କରବାର ଲାଗି ବେଦରେ ନାଇଁ ନ ବ୍ୟବସ୍ଥା। ବୋଲେ ତମେ ଯଦି ମୂର୍ତ୍ତି ପୂଜା ନାଇଁ ଛାଡ଼ବ ବୋଲେ ବୈଦିକ ଧର୍ମକେ ନାଇଁ ମାନିପାରବ, ନାଇଁ ମାନବାର କଥା। ଖାଲି କଥା ମାନି କହୁଛ, କାମରେ ନାଇଁ ମାନି ପାରବାର। କାହିଁକି? ଈଶ୍ୱରଙ୍କର ନିରାକାର, ତମେ ଆକାର ଖୋଜୁଛ ବୋଲେ ଏଇଟା ବୈଦିକ ନୁହେଁ ସେ। ବୁଝିଛ? ସର୍ବଜ୍ଞ ଆନ ଈଶ୍ୱର। ଈଶ୍ୱର କାଣା? ସର୍ବଜ୍ଞ। ତମର ଭଲ ମନ୍ଦ ଆଗ ପଛ ଯେତେ ଜନ୍ମ ଗଲାନ, ଆଗକେ କେତେ ଜନ୍ମ ହବା, ଆଉ ତମର ବାଗିର କେତେ ସୃଷ୍ଟି ଅଛି, ଆଉ କେତେ କେତେ ଜୀବନ ଅଛି। ଏନ୍ତା ଖାଲି ମନୁଷ୍ୟ ନାହିଁ, ପଶୁ ପକ୍ଷୀ କୀଟ ପତଙ୍ଗ ଜଳଚର ଉଦ୍ଭିଦଚର ତାରା ନକ୍ଷତ୍ର, କେତେ ସୃଷ୍ଟି, କେତେ ଗ୍ରହ ନକ୍ଷତ୍ର ଅଛନ୍, ଇ ସବୁ କଥା ଯିଏ ଜାଣସି ସେ ସର୍ବଜ୍ଞ। ଏଛେନ୍ ମନ ଭିତରେ ତମେ ଯାହା ଭାବୁଛ, ଯିଏ ଜାନି ପକାଲେ ନ ସେ ହଉଛନ୍ ସର୍ବଜ୍ଞ। ମନ ଭିତରେ ଏଛେନ୍ ଯାହା ଭାବୁଛ ଜାଣିଲେ ନ ଈଶ୍ୱର। ଭଲ ଭାବୁଛ ବୋଲେ ଜାଣିଲେ ନା, ଖରାପ ଭାବୁଛ ବୋଲେ ଜାଣିଲେ ବୋଲେ ସେ ହଉଛନ୍ ଈଶ୍ୱର। ବେଦ ଇଟାକେ ମାନସି। ଆଉ ବାକି ଧର୍ମର ଦେବତା ମାନକେ ଦେଖ, ଭଗବାନ ମାନକେ ଦେଖ, ସେମାନେ ତ ନିଜ ନିଜର କଥା ବି ନାଇଁ ଜାଣନ୍ତି। ଯଦି ଭଲ କରି ଭାବ, ରାମ ଯଦି ଜାନତେ ଯେ ଏଇଟା ଇ ହରିଣଟା ଗୋଟେ ରାକ୍ଷସ ଆଏ, ହରିଣ ବନିକିରି ସୀତାକେ ଲୁଟବାର ଲାଗି ଆଇଛନ୍ ବୋଇଲେ ସୀତା ଯେତେ ଲାଗିଥିଲେ ବି ଯା ସେ ହରିଣକେ ଧରି ଆନ ବୋଲିଥିଲେ ରାମ ଯାଇଥିତେ। ଆଉ ଯଦି ଲକ୍ଷ୍ମଣ ଯଦି ଜାନିଥିତେ, ସୀତା ଯେତେବେଳେ ଗାଲି ଦେଲେ, ତୁଇ ମତେ ବାହା ହେବାର ଲାଗି ନେଇ, ରାମ ମରଲେ ତୁଇ ମତେ ବାହା ହେବାର ଲାଗି ଭାବୁଛୁ ନା, ହେଥିର୍ ଲାଗି ତୁଇ ତୋତେ କହିଲି ଯା ରାମକେ ବଚାବାର ଲାଗି ଯିବୁ, ହା ସୀତେ ହା ସୀତେ କହୁଛନ୍, ଯା ଦେଖ ଶୁନ୍, ତୁଇ ହେଥିର୍ ଲାଗି ନେଇ ଯିବାର ବୋଲିକିରି ଗାଲି ଦେଲେ ଯେତେବେଳେ ଲକ୍ଷ୍ମଣ ବୋଲେ ତମେ ଭାବୁଛ ଏନ୍ତା କରବ ବୋଲେ ତ ମୁଇଁ ରହି ନାଇଁ ପାରେ, ତମକୁ ବାହାବି ବୋଲିକିରି ମୁଇଁ ରହିଛେ ନେ, ତମକୁ ବଚାବାର ଲାଗି ରାମ ମତେ ସପିକିରି ଯାଇଛନ୍, ଆଉ ତମେ ହେନ୍ତା ମତେ କହିବ ବୋଲେ ହେନ୍ତା କହିଲେ ତ ମୁଇଁ ନାଇଁ ପାରେ। ହଉ, ତମେ ଯଦି ଏନ୍ତା କଥା କହୁଛ ପଳଉଛ, କିନ୍ତୁ ଇନୁ ଇ ଗାର ଡେଗିକିରି ନେଇ ଯିବ, ଏ ତିନିଟା ଗାର ଡେଗିକିରି ନେଇ ଯିବ, ମୁଇଁ ଯାଉଛେ ଠିକ ହେ, ଲେକିନ ତୁମେ ନିଜକେ ବଚାବ, ମୁଇଁ ପଲଉଛେ। ଇ ତିନିଟା ଗାର ଲକ୍ଷ୍ମଣ ତିନିଟା ଗାର ଦେଲେ, ସୀତା ମାରଲେ, ସୀତା ନାଇଁ ମାନି ପାରଲେ, ଆଉ ଜାନିବି ନାଇଁ। ଏ ତିନିଟା ଗାର ଡେଗଲେ ରାବଣ ଯେତେବେଳେ ବୋଲା ପଲେଇ ଆସ, ମୁଇଁ ସୀତା ଏଇଟା ଡେଗିକିରି ପଲେଇ ଆସ, ୟା କର ସେ କର, ମୁଇଁ ଭିତରକେ ନାଇଁ ଯାଏ। ସୀତା ଯଦି ଜାଣୁଥିତେ ଏଇଟା ରାବଣ ହେ, ମତେ ବାନ୍ଧି ନେବା, ଧରି ପଲାବା, ଆଉ ମୁଇଁ ରାମ ନୁ ବିଛଡ଼ି ଯିବି, ଆଉ କେତେ କେତେ ଦୁଃଖ ପାଇବି ସେନ, ଏଇଟା ଯଦି ଜାନତେ ବେଲେ ତିନିଟା ଗାର ଦେଖତେ। ଆଉ ରାବଣ ଏନ୍ତା ଚାଲାକି କରି ଆଇଛେ ବୋଲି ରାମ ଯଦି ସେନୁ ହରିଣକେ ମାରିଗଲା ବେଲକେ ଯେତେବେଳେ ଜାନତେ ବୋଲେ ଜଲ୍ଦି ନେଇ ଆସିତେ ନା, ତ ଆରାମ ସେ ଆସିବି ବୁଝିଲ। ହେଲେ ହେନୁ ତୀର ଛାଡ଼ତେ, ତାଙ୍କର ପାଖେ ଶବ୍ଦଭେଦୀ ବାଣ ଥିଲା ରାମ ପାଖେ, ହେନୁ ତୀର ଛାଡ଼ତେ ଯେ ରାବଣ ହେନ ମରତା, ଏ ଜଙ୍ଗଲୁ ମରିଯାଇଥିଲା। ଏତ୍କି ରାମର ପାଖେ ତାକତ ଥିଲା, କିନ୍ତୁ ଜାନି ନାଇଁ ପାରେ କାହିଁ ସେ ସର୍ବଜ୍ଞ ନୁହେଁ। ସର୍ବଜ୍ଞ ହେଇଥିଲା ସବୁ କଥା ଜାଣିଥିତେ, ଆଉ ଜାଣିକିରି ଦୁଃଖ ପାଇତେ କାଇଁ କହ? କେତେ ଦୁଃଖ ପାଇଲେ ଦେଖ, କେତେ କେତେ ବାନର ମାନଙ୍କୁ ଦୁଃଖ ମିଳିଲା, କେତେ ମରଲେ, କେତେ ଶହ ଶହ ବାନର ମରଲେ, ହଜାର ହଜାର ବାନର ମରଲେ। ନିଜେ ବି କେତନି ବରଷ ଯାକର ହରକତ ହେଲେ, ଜଙ୍ଗଲ ଝାଡ଼ ଯାଇକିରି କେତେ କଷ୍ଟ ପାଇଛନ୍। ଆଉ କାନ୍ଦବାରଟା ବି ରାମାୟଣରେ ଅଛି, ରାମ କାନ୍ଦିଛନ୍। ଜଣକେ ଦୁଃଖ ନାଇଁ ଲାଗିଲେ କାଁ କରି କାନ୍ଦବେ? ଯଦି କହ ନାଇଁ ଲୋକକୁ ଶିଖାବାର ଲାଗି ଲୀଳା କରିଛନ୍ ବୋଲେ ତାମାନେ ସଥେ ରାମ ନୁହନ୍, ଏନ୍ତା ସଥେ ନାଇଁ କାନ୍ଦୁथे, ଲୋକକୁ ଦେଖାବାର ଲାଗି ନାଟକ କରୁଥିଲେ। ହେଲେ ତମେ ଯଦି ହେନ୍ତା କରବ ହେଲେ ତମେ କାଣା ଭାବବ? ତୁମର ଭଗବାନ ଲୋକକୁ ଠକୁଥିଲେ କାଣା? ନାଟକଟା ଠକବାରଟା ନୁହେଁ, ସଥେ ରାବଣ ନୁହେଁ, ରାବଣର ବାହାରି ଯାଉଛନ୍ 10ଟା ମୁଣ୍ଡ ଫିଟିଂ କରିକିରି, ସଥେ ନୁହେଁ କି ନାଟକ ସିନେମା ଯେନ୍ ଦେଖୁଛ ସତେ ନୁହେଁ, ନାଟକ ବାଜି ଚାଲିଛି ବୋଲେ ତୁମେ କାଁ ବୋଲବ? ଏଇଟା ନାଟକ କରୁଛନ୍ ବୋଲବ ବୋଲେ ଯିବ ଦେଖି ନାଟକ କରି ଯାଉଛନ୍ ବୋଲେ ସତ୍ ବୋଲି ଭାବୁଛ ବୋଲି ତ ଦେଖୁଛ। ବୋଲେ ଯଦି ତୁମେ ଭାବ ଯେ ରାମ ନାଟକ କରବାର୍ ଲାଗି କହିଛନ୍, ଏଇଟା ଲୋକ ଲୀଳା ଚଲେଇଛନ୍ ତାକୁ ଲୋକକୁ ଶିଖାବାର୍ ଲାଗି ବୋଲେ ତାମାନେ ରାମ ଯାହା ଯାହା କଲେ ରାମାୟଣରେ ଅଯୋଧ୍ୟା, କିଷ୍କିନ୍ଧ୍ୟା, ଦଣ୍ଡକାରଣ୍ୟ ଯାହା ଯାହା କଲେ ସବୁ ଶିଖାବାର ଲାଗି କଲେ ବୋଲେ ଲୋକକୁ ଛଳନା କରିଛନ୍। ତାର ମାନେ ନାଟକ କରବାର। ମୁଇଁ ଯଦି ସତେ ମନ ଭିତରେ ମୋର ଏଇ ଭାବନା ନେନ ଆଉ ମୁଇଁ ତମକୁ ଦେଖାବାର ଲାଗି ଖାଲି କହୁଛେଁ, ମୋର ଭିତରେ ଅଲଗା ଅଛେ, ତମକୁ ଖାଲି ମତେ ଦେଖାବାର ଲାଗି କହୁଛେ ବୋଲେ ମତେ କାଁ ବୋଲବ? ତମେ ଛଲିଆଟେ ନୁହେଁ କହ? ଏଟା ଛଲିଆଟେ ଆଉ ଛଲ କରୁଛେ, ଛଲ କପଟ କରୁଛେ, ନାଟକ କରୁଛେ, ତାର ଭିତରେ ଏନ୍ତା ନାଇଁ ନ ନାଇଁ ବୋଲ। ଯେନ୍ କୁମ୍ପଟିଆ ବାବା କପଟ କରିକିରି ଭିକା ମାଗୁଥିବେ, କପଟ ହେଲା, ସୁବିଧା ପାଇଲେ କେନା କାହାର ସୁନା ରୂପା ନେବେ, କାହାର ଧନ ନେଇଯିବେ, ଏନ୍ତା ହେଲେ ତୁମେ କାଁ ବୋଲବ ତାକେ? ସେ ଆଉ 10 ଟଙ୍କା ଜାଗାରେ 100 ଟଙ୍କା ମାଗିକିରି ତମକୁ ଠକିକିରି ନେବାର୍ ଲାଗି ବୋଲେ ସେମାନକେ କାଣା ବୋଲସ? ସାଧୁ ବୋଲସ କି କପଟିଆ ବୋଲସ? କପଟ ନାଇଁ କହ, କପଟିଆ ବୋଲେ ବିଶ୍ୱାସ କରବ ତାକୁ? ବୋଲେ ତମେ ଭଗବାନଙ୍କୁ ଯଦି ଲୀଳା କରୁଥିଲେ କହିବ, କପଟ କରୁଥିଲେ କହିବନି। ବୋଲେ କପଟ କରବାର ଭଗବାନଙ୍କର କାମ ହେ କାଏଁ? ଲୋକକୁ କପଟ କରି ଦେଖାବାରଟା, ଛଳନ କରି ଦେଖାବାରଟା, ନାଟକବାଜି କରବାରଟା। ବୋଲେ ଯେନ୍ ଭଗବାନ ନାଟକବାଜି କରସନ୍ ତାଙ୍କୁ ଭଗବାନ ବୋଲି ନାଇଁ। ପ୍ରକୃତରେ ରାମ ସେଟା ଦୁଃଖ ପାଉଥିଲେ ଆଉ କଷ୍ଟ ପାଇକିରି କାନ୍ଦିଛନ୍। ରାମ କଷ୍ଟ ପାଇଛନ୍, ସୀତା କାନ୍ଦିଛନ୍, ଲକ୍ଷ୍ମଣ କାନ୍ଦିଛନ୍। ଲକ୍ଷ୍ମଣକୁ ଯେତେବେଳେ ଶକ୍ତି ଭେଦ ହେଲା, ଲକ୍ଷ୍ମଣକୁ ଯେତେବେଳେ ଶକ୍ତି ଭେଦ ହେଲା, ରାମ ବହୁତ କାନ୍ଦିଛନ୍। ହନୁମାନ ଯେତେବେଳେ ଔଷଧ ଆନିଗଲେ, ଲକ୍ଷ୍ମଣ ରାମ ବହୁତ କାନ୍ଦିଛନ୍। ଆରେ ମୋର ସାନ ଭାଇ ତତେ ଏତେ ଭଲ ପାଉଥିଲେ, ତୁଇ ମୋତେ ଛାଡ଼ିକିରି ପଳେଇ ଯାଉ। ତ ଏଇଭଳିଆ ତୁମେ ରାମାୟଣରେ ଦେଖୁଛ, ମହାଭାରତରେ ବି ଦେଖିଛ ଏନ୍ତା। କୃଷ୍ଣ ଦେଖ, ଇ ଅସୁର ରାକ୍ଷସ ମାନଙ୍କର ଅତ୍ୟାଚାର ସହି ନାଇଁ ପାରିକି ଦ୍ୱାରକା ଯାଇକିରି ସମୁଦ୍ର ଭିତରେ ଘର କଲେ। ନାଇଁ, ସେ ସହି ନାଇଁ ପାରିଲେ ଏମାନଙ୍କର ଯେନ୍ ଅତ୍ୟାଚାର ମାନେ ସବୁ ଲଢ଼େଇ କଲେ କେତନି କେତେ ତାକୁ ବହୁତ ପ୍ରକାର କେ 22 ଥର ଆକ୍ରମଣ କରିଥିଲା। କିଏ କହ ତ? ଇଏ ଜରାସନ୍ଧ। ଜରାସନ୍ଧକୁ ଶ୍ରୀକୃଷ୍ଣ ହରାବାର ବାଗି ତାକର ନା ନାଇଁ ଥିଲେ। ହେଥିଲେ ଜରାସନ୍ଧ ଯେତେବେଳେ ଆକ୍ରମଣ କରୁଥିଲା, ବଳରାମ ଆଉ ଶ୍ରୀକୃଷ୍ଣ ପଲେଇ ଯାଉଥିଲେ, ଦୂରକେ ପଲେଇ ଯାଉଥିଲେ। ଯୁଦ୍ଧ କରୁଥିଲେ କିନ୍ତୁ ଦୂରକେ ପଲେଇ ଯାଉଥିଲେ। ସେ ଜରାସନ୍ଧକେ ମାରବାର ଲାଗି ଏକମାତ୍ର ଶକ୍ତି ଥିଲା ଭୀମର, ଖାଲି ଭୀମ ହାତେ ମରବାର ଥିଲା। ହେଥିଲେ କୃଷ୍ଣ ତାଙ୍କର ସାଙ୍ଗେ ଯୁଦ୍ଧ କରୁଥିଲେ ଆଉ କୌଶଳ କହିକିରି କେବେ କେବେ ପଲେଇ ଦଉଥିଲେ। ତାକୁ ପଲଉଥିଲେ ବୋଲି ତାକୁ ରଣଛୋଡ଼ କହୁଥିଲେ। ଜରାସନ୍ଧ ତାକୁ ନାଁ ଦେଇଥିଲା କୃଷ୍ଣଙ୍କୁ ରଣଛୋଡ଼। ରଣଛୋଡ଼ ବୋଲେ ଯୁଦ୍ଧ ଛାଡ଼ିକିରି ପଲାସନ୍, ପଲାତକ, ଚୋର, ଯୁଦ୍ଧ ଭୀରୁ ଲୋକକୁ କୁହାସି ରଣଛୋଡ଼। ବୋଲେ ଏନ୍ତା ଗାଲି ବି ଦେଇଛି ଜରାସନ୍ଧ। ବୋଲେ ଏତେ ବଡ଼ ଗାଲି ସହିବେ ଭଗବାନ? ମାରିବେ ତ ସିଧା ଚକ୍ର ଫିରତା ମାରିବେ। ତାକର ଚକ୍ର ବି ଜରାସନ୍ଧକେ ମାରବାର ବାଗିର ନାଇଁ ଥିଲେ, ତାକର ହାତେ ମାରବାର ମରବାର। ବୋଲେ ଯିଏ ଈଶ୍ୱର ହେଇପାରବେ, ତାକୁ ଯେ ଦୁନିଆଟା ଯିଏ ବନେଇଥିବା ମାରି ନାଇଁ ପାରେ? ଯିଏ ବନେଇ ପାରବା ସେ ମାରି ନାଇଁ ପାରେ? ଆଉ ଯଦି ବନେଇନା ବାଲା ନାଇଁ ମାରି ପାରିଲା ବୋଲେ ପ୍ରଳୟ କେନ୍ତା କରବେ ସେ ସର୍ବେ? ଇ ସୂର୍ଯ୍ୟ ଚନ୍ଦ୍ର ପ୍ରଳୟ କେନ୍ତା କରିବେ? ତ ଭ୍ରମରେ ନାହିଁ ପଡ଼, ତମର ଜୀବନ ଆଉ ବର୍ବାଦ ନାଇଁ କର। କୃଷ୍ଣଙ୍କୁ ସମ୍ମାନ ଦିଅ, ତାଙ୍କର ଯୋଗ ଶିଖ, ତାଙ୍କର ଗୀତା ପଢ଼। ବଡ଼େ ବଡ଼େ କଥା ଲେଖିଛନ୍, ଯଜ୍ଞ କରବାଟା ଲେଖିଛନ୍, ଓମକାର ଜପ କରବାଟା ଲେଖିଛନ୍, ଚୋରି ନାଇଁ କରବାଟା ଲେଖିଛନ୍, ଯଜ୍ଞ କରି ଖାଇବାରଟା ଲେଖିଛନ୍, ଧ୍ୟାନ କରବାରଟା ଲେଖିଛନ୍, ଆଉ ତପସ୍ୟା କରବାରଟା ଲେଖିଛନ୍, ଦାନ କରବାରଟା ଲେଖିଛନ୍, ସତ୍ କରବାରଟା ଲେଖିଛନ୍, ଖରାପଟା ନାଇଁ ଖାଇବାରଟା ଲେଖିଛନ୍, ଭଲ୍ ଜିନିଷ ଖାଇବାରଟା ଲେଖିଛନ୍। ଏସବୁ ବଢ଼ିଆ ବଢ଼ିଆ କଥା ମା ଭଗବତ ଗୀତାରେ ଅଛି। ତୁମେ ସେସବୁ ପଢ଼ିକିରି ଜ୍ଞାନୀ ହୁଅ, ଭଲ ଭାବନା ହୁଅ, ଭକ୍ତି ତମର ପାଖେ ହେବା କଥା। ସେ ଈଶ୍ୱର ଭକ୍ତ ଥିଲେ, ସେନ୍ତା ଈଶ୍ୱର ଭକ୍ତ ହୁଅ। ରାମ ବି ଈଶ୍ୱର ଭକ୍ତ ଥିଲେ, ସେନ୍ତାରେ ରାମ ଭଳିଆ ଭକ୍ତ ବନ। ସେ ସତ୍ୟବାଦୀ ଥିଲେ, ମିଛ ଜୀବନରେ ରାମ ନାଇଁ କହୁଥିଲେ। ସେନ୍ତା ତୁମେ ବି ସତ୍ୟ ରାମକୁ ସ୍ୱୀକାର କର, ମାନ। ରାମ ଥିଲେ, ଗୋଟେ ସମୟ ଆଇଥିଲେ, ତାଙ୍କର ପାଖରେ ପିତୃଭକ୍ତ, ତାଙ୍କର ପାଖରେ ଭାଇ ପ୍ରେମ, ତାଙ୍କର ପାଖରେ ସ୍ୱାମୀ, ତାଙ୍କର ପାଖରେ ପୁଅ, ତାଙ୍କର ପାଖରେ ବାପା ନାଇଁ ମିଲନ ସଂସାରେ। ବହୁତ ଉଚ୍ଚ କୋଟି ରାମ। ତେଣୁ ତାଙ୍କର ଗୁଣଟା ଗ୍ରହଣ କର, ତାଙ୍କର ଗୁଣକୁ ସମ୍ମାନ ଦିଅ, ତାଙ୍କର ଗୁଣର ପୂଜା କର, ତାଙ୍କୁ ଭଲ ପାଅ, ତାଙ୍କର ଫଟୋ ଚିତ୍ର ରଖ ଘରମାନକେ, ଶ୍ରଦ୍ଧାରେ ରଖ, ସଜେଇକି ରଖ, କିନ୍ତୁ ଈଶ୍ୱର ବୋଲିକିରି ନାଇଁ ଭାବ।
ମହାପୁରୁଷ ବୋଲି ଭାବ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ବୋଲି ଭାବ। ତାକୁ ଆମେ ଆମର ଭାଷାତେ, ଏ ଲୋକର ଭାଷାତେ ଭଗବାନ ବୋଲି ଭାବ, ଆଉ ଈଶ୍ୱର ବୋଲି ନାଇଁ ଭାବ। ଏନ୍ତା କୃଷ୍ଣ, ରାମ, ବୁଦ୍ଧ, ଜୈନ ମହାପୁରୁଷମାନଙ୍କୁ ଭଗବାନ ବୋଲି ଯାକର ଭାବ, କିନ୍ତୁ ଈଶ୍ୱର ବୋଲି ନାଇଁ। ଈଶ୍ୱର ସଂସାରେ ଜଣେ ଖାଲି, ଆଉ ସଂସାରକେ ନେଇ ଆସେ। ଆଉ ଭଗବାନ ହଜାର ହଜାର ଆଉଛନ୍ ଯାଉଛନ୍, ଭଲ କାମ କରସନ୍। ଭଗବାନ ମାନେ ଖରାପ କାମ ନାଇଁ କରେ। ବୁଦ୍ଧ ଖରାପ କାମ କରିକିରି ଗଲେ ନାଇଁ। ଧ୍ୟାନ, ଯମ, ନିୟମ, ଆସନ ଏଗୁଡ଼ା ସବୁ ମାନବାର ଲାଗି କହିଲେ, ଜ୍ଞାନକୁ ଭଲ ପାଇବାର ଲାଗି କହିଲେ, ସଂଘକେ ଭଲ ପାଇବାର ଲାଗି କହିଲେ, ସତ୍ୟକେ ଭଲ ପାଇବାର ଲାଗି କହିଲେ, ଅହିଂସାକେ ଭଲ ପାଇବାର ଲାଗି କହିଲେ। ଅହିଂସା ଅହିଂସା, ତାଙ୍କର ଧର୍ମಂ ଶରଣಂ ଗଚ୍ଛାମି, ତାଙ୍କର ଶ୍ଲୋକ କାଣା? ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଏଇଭଳିଆ କଥା କହିଲେ ସେ। କିଛି ଖରାପ ନାଇଁ କହି। ଏଇଟା ଆମର ବେଦରେ ଅଛି। ଯେନ୍ଟା କହିଲେ ବୁଦ୍ଧ କିଛି ନୂଆ କଥା ନାଇଁ କହିଲେ। ସେ କାଣା କହିଲେ? କାମନାର ବିନାଶରେ ଦୁଃଖର ବିନାଶ କହିଲେ। ଆମର ତ ଅଛି, ଆମର ଯୋଗ ଶାସ୍ତ୍ରରେ ଅଛି, କାମନାର ବିନାଶରେ ଦୁଃଖର ବିନାଶ। ଯଦି କାମନା ତମେ ବିନାଶ କରିଦେବ ବୋଲେ ଦୁଃଖ ସରିଯିବା, ଦୁଃଖ ନାଇଁ ହୁଏ। ତମେ କାମନା ଥିବା ଯେ ଦୁଃଖ ମିଳିବା। ବୁଦ୍ଧ ନୂଆ କଥା ନୁହେଁ ସେଇଟା, ଏଇଟା ବେଦରେ ଅଛି, ଗୀତାରେ ବି ଅଛି। ବୁଦ୍ଧଙ୍କର ଆଗରୁ ଶ୍ରୀକୃଷ୍ଣ ହେଇଥିଲେ, ଗୀତାରେ ଏଇଟା ଲେଖିଛନ୍। କାମ ଏଷ କ୍ରୋଧ ରଜଗୁଣ ସମୁଦ୍ଭବ, ଗୀତାରେ ଏଇ ଶ୍ଲୋକଟା ବାହାରବା। କାମ ଏଷ କ୍ରୋଧ ଏଷ, କାମ କ୍ରୋଧ ଗୁଡ଼ାକ ଦୁଃଖର କାରଣ। ତମେ ଯେତେ ରାଗବ ସେତିକି ଦୁଃଖ ମିଳିବ, ଯେତିକି କାମନା କରବ ସେତିକି ଦୁଃଖ ମିଳିବ। ଛାଡ଼ିଦିଅ ବୋଇଲେ କୃଷ୍ଣ। ବୋଲେ ବୁଦ୍ଧଙ୍କର ଆଗରୁ ହଜାର ହଜାର ବର୍ଷ ଆଗରୁ କୃଷ୍ଣ କହିସାରିଲେ, ଆଉ କୃଷ୍ଣ ଆଗରୁ ହଜାର ହଜାର ବର୍ଷ ଆଗରୁ ଋଷିମାନେ କହିସାରିଲେ, ଆଉ ତାଙ୍କର ଆଗରୁ ହଜାର ହଜାର ବର୍ଷ ଆଗରୁ ବେଦରେ ଈଶ୍ୱର କହିଦେଇছে। ହେଲେ ଏଇସବୁ ନୂଆ କଥା ନୁହେଁ କି ଯେତେ ଭଲ କଥା ମାନେ ଯିଏ ବି କହିଲା, ବୁଦ୍ଧ କହୁନ୍, ଜୈନ କହୁନ୍, ସେ ମହମ୍ମଦ କହୁନ୍ କି ଆଉ ଯିଏ ବି କହିଛେ ଭଲ କଥା, ତାକର ନୁହେଁ, ଏଟା ବେଦର, ଏଟା ବୈଦିକ ଧର୍ମ ବି ଅଛି। ବୋଲେ ତୁମେ ବୈଦିକ ଧର୍ମ ନେଇକି ଆସିବ ବୋଲେ ସବୁ ପାଇବ, କାହିଁ ସବୁ ଧର୍ମର ମୂଳ ଇନୁ ବାହାର ପରେ ପରେ ବିକୃତ ହେଇକିରି ଛୋଟ ଛୋଟ ହେଇଛନ୍ ସବେ। ବୋଲେ ତୁମେ ଛୋଟ ଭିତରେ ନିଜକୁ ନଷ୍ଟ ନାଇଁ କରିକିରି ପୁରା ମୂଳକେ ପଳେଇ ଆସ ତମେ। ଆଉ ଦେଖ ବୋଲେ ଈଶ୍ୱରକୁ ଆମେ ବୈଦିକ ଧର୍ମରେ ଯଦି ମାନବ ବୋଲେ ଏକ କେ ମାନ। ଈଶ୍ୱର ଆକାର ନାଇଁ ନ, ତାଙ୍କର ମୂର୍ତ୍ତି ନାଇଁ ବନାଅ, ଈଶ୍ୱରଙ୍କର ମୂର୍ତ୍ତି ପୂଜା ନାଇଁ କର, କେନ୍ସି ମୂର୍ତ୍ତି ପୂଜା ନାଇଁ କରବ। ରାମକୃଷ୍ଣଙ୍କର ମୂର୍ତ୍ତି ରଖ, ଫଟୋ ରଖ, କିଛି ଅସୁବିଧା ନୁହେଁ। ସେ କାହିଁ ମାନେ ଆମର ମହାପୁରୁଷ ଥିଲେ, କିନ୍ତୁ ପୂଜା କରବାର୍ ଲାଗି ନାଇଁ ରଖ, ଦେଖବାର୍ ଲାଗି ରଖ, ଶିଖବାର୍ ଲାଗି ରଖ, ଗୁଣ ଗ୍ରହଣ କରବାର୍ ଲାଗି ରଖ। ଯେନ୍ତାକି ତୁମର ଘରେ ଯେନ୍ ମହାପୁରୁଷ ମାନେ ବୋଲେ ତୁମର ପୂର୍ବପୁରୁଷ ଯିଏ ଘରେ ମରି ଯାଇଥିବେ ତାଙ୍କର ଫଟୋଟେ ରଖସ କି ନି କହ? ତମର ଘରେ କିଏ ଯଦି ମରିଥିବେ ତାଙ୍କର ଫଟୋଟେ ରଖସ, ଆଉ ତୁମେ ଦେଖାସ ପିଲାମାନଙ୍କୁ, ଦେଖରେ ଏଇଟା ତୋର ଅମକା ଥିଲେ, ଏ ଦେଖ ଏନ୍ତା ଥିଲେ। କାଣା ଯଦି ଭଲ କାମ କରିଥିବ ବୋଲେ ଦେଖ କାଣା କରିଛନ୍ତି ଦେଖ। କାଁ କରି ରଖସ ସେଟା? ସେଟା ଦେଖିଲେ ତାଙ୍କର ଚରିତ୍ର ମନେ ପଡ଼ବା, ଲୋକ ସମ୍ମାନ ଦେବେ ତାକୁ, ଆଉ ସେଥିରୁ କିଛି ଶିଖିବେ। ତ ଏଇଭଳି ଭାବରେ ତୁମେ ମହାପୁରୁଷ ମାନଙ୍କର ଯେତେ ବି ହେଇପାରେ ଘରେ ସଜେଇ ଦିଅ ସବୁ ମହାପୁରୁଷ। ଘରମାନକେ କେନେ ଗୋପବନ୍ଧୁ ରହିଲା କି କେନ୍ କବି ମାନଙ୍କର, କେନ୍ ବୈଜ୍ଞାନିକ ମାନଙ୍କର, କେନ୍ ଧ୍ୟାନୀ ଯେନ୍ ମାନେ ଯୋଗୀ ମାନଙ୍କର, କେନ୍ ଋଷି ମାନଙ୍କର ଫଟୋ ରଖ। ୟା ଦ୍ୱାରା କାଣା ହେବା? ଦେଖିପାରବେ ତୁମର ଛୁଆ ପୁତା ମାନେ ଏଇମାନେ କେତେ ମହାପୁରୁଷ କେତେ ଭଲ କାମ କରିଛନ୍ତି। ତେଣୁ ଫଟୋ ଚିତ୍ର ଅଲଗା ଜିନିଷ, କିନ୍ତୁ ତାକୁ ପୂଜା କରବାଟା, ଈଶ୍ୱରଙ୍କର ନାମରେ ପୂଜା କରବା ସେଟା କର। ଈଶ୍ୱର ବୋଲିକିରି ପୂଜା କରବାଟା ଗଲତ। କେନ୍ସି ଫଟୋକେ ଈଶ୍ୱର ବୋଲି ଭାବିକିରି ପୂଜା କରବାଟା ଗଲତ। ମହାପୁରୁଷ ବୋଲିକିରି ଭାବିକି ରଖ, ମହାପୁରୁଷ ବୋଲିକିରି ଏଇଟା ବୁଦ୍ଧ ଆନ ମହାପୁରୁଷ ଆନ, ଏଇଟା କୃଷ୍ଣ ଆନ ମହାପୁରୁଷ ଆନ, ଏଇଟା ରାମ ଆନ ମହାପୁରୁଷ ଆନ, ଏଇଟା ଜୈନ ଆନ ମହାପୁରୁଷ ଆନ, ଏମିତି ମହାପୁରୁଷ ବୋଲିକିରି ଭାବ। ଯେନ୍ତା ତୁମର ଘରର କେନ୍ସି ଲୋକ ମରିଯାଇଥିବା ଲୋକ ଯେନ୍ତା ଶ୍ରଦ୍ଧାରେ ରଖିଛ, ଫଟୋ ଫୁଟା ଦେଇକିରି କେଡ଼େ ସୁନ୍ଦର ରଖିକିରି ସଜେଇକିରି ମଝିରେ ମଝିରେ ମଇଳା ହେଲେ ପୁଛୁଛ, ଫୁଲମାଲା ଦେଇ ଦେଇଛ, କେତେ ବଢ଼ିଆ କାମ। ଯିଏ ବି ଦେଖୁଛେ ଏଇଟା କିଏ ଗୋ ଏଇଟା ବୋଲେ ତମେ କହିଦେଉଛ ଏଇଟା ଅମକା। ବେଲେ ଆମେ ଯଦି ସେ ଫଟୋ ଚିତ୍ର ଗୁଡ଼ା ନାଇଁ ରଖମା, ଲୋକ ଭୁଲିଯିବେ ତାଙ୍କୁ। ମନେ ରଖବାର କଥା। ଆମର ପୂର୍ବ ଆଜି ଯେନ୍ତା ଅବସ୍ଥା ହେଇଛେ, ଆମ ଋଷିମାନକେ ଭୁଲିଲେ ନ। ଅଗ୍ନି ଋଷି ବୋଲେ ଯିଏକି ଋଗ୍ବେଦ ପାଇଥିଲେ, ଲୋକ ମନେ ନାଇଁ ରଖବାର୍, କେନ୍ତା ଦିଶନ୍ ନାଇଁ ଦିଶବା, ଆମେ ତ ଫଟୋ ରଖବାର୍ ନାଇଁ ଘରେ ନାଇଁ ନ। ସେ ଅଗ୍ନି ଋଷି କେନ୍ତା ଥିଲେ, ବାୟୁ ଋଷି କେନ୍ତା ଥିଲେ, ଆଦିତ୍ୟ ଋଷି କେନ୍ତା ଥିଲେ, ଅଙ୍ଗିରା ଋଷି କେନ୍ତା ଥିଲେ, ନାଇଁ ଜାଣିପାରବାର ଆମେ। ଆଖିର ଆମର ଘର ମାନକେ ସେ ଫଟୋ ଫୁଟା ଆଜି ନାଇଁ ନ, କାହିଁ ନା କୋଟି କୋଟି ବରଷ ହେଲାନ, ଇ ସୃଷ୍ଟିରେ କେତେ ପ୍ରକାର ଅସୁବିଧା ହେଇଗଲାନ, ଆଉ ଖଣ୍ଡ ପ୍ରଳୟ ହେଇଥିବା, କେତେବେଳେ ଭାସି ଯାଇଥିବେ, କେତେବେଳେ କାଣା ହେଇଥିବା। ଆଜି ତ ବହିପତ୍ର ବି ଅରିଜିନାଲ ନାଇଁ ମିଲବାର, ତାଲପତ୍ର ପତି ଯେନ୍ଟା ଥିଲା ମୂଳଟା। ଏଇଟା ବହୁତ ଖୋଜାଖୋଜି କରି ଋଷି ଦୟାନନ୍ଦ ଆଣିକିରି ଏଇଟା ଆମକୁ ଫିର ସଂକଳି କରି ଦେଇଛନ୍। ବୋଲେ ଆଉ କେନ ବେଦ ଥିଲା? ବୋଲେ ଏଇଟା ବୁଝ, ବୋଲେ ସେନୁ ଯଦି ବୁଝିଯିବ ବୋଲେ ଈଶ୍ୱର ଏନ୍ତା ନିରାକାର ବି ଆନ୍ ଆଉ ସବୁନେ ବି ଅଛନ୍, ସର୍ବବ୍ୟାପକ, ନ୍ୟାୟ କରସନ୍ ସେ। ତମେ ଯିଏ ଥ, ଯାହାର ଘରେ ଜନ୍ମିତ, ସବକୁ।